ଆଜି ପୁରା ବଢ଼ିଆ ସେ ମୋର ସଜେଇଛି, ପୁରା ହେଲ୍ଦି ଫୁଡ୍। କ'ଣ କହିଲ? କ'ଣ ସାମୀର ନୂଆ କ'ଣ ବାହାରିଛି?
कोई बात नहीं।
ସୋ ହ୍ୟାଲୋ, ହାଇ, ନମସ୍କାର ଏବଂ ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଭଲରେ ଥିବେ। ଆଜି ପୁରା ଦିନଟା ଯାକ ମୁଁ ଆଉ ଭିଡ଼ିଓ ହିଁ ବନେଇନି। ଆସିକି ସକାଳୁ ପହଞ୍ଚିକି ଶୋଇ ପଡ଼ିଥିଲି ଆରାମସେ। ଏବେ ଜଷ୍ଟ ଉଠିକି ରେଡ଼ି ହେଇଛି, କାହିଁକିନା ତାମାନେ ଏଡ଼ିଟିଂ କରୁଥିଲି। ତାପରେ ହଠାତ୍ ସେ କହୁଛନ୍ତି କି ଚାଲ ବାହାର। ମୁଁ କହୁଛି କୁଆଡ଼େ? ନା ତାମାନେ ପାଠାନର ମୁଭି ଟିକେଟ୍ ବୁକ୍ କରିଦେଇଛନ୍ତି। ମୁଁ କହୁଛି ଏତେ କ'ଣ ଅର୍ଜେଣ୍ଟ ଅଛି, ଆଜି ହିଁ ତ ଆସିଛୁ। ଆଉ ତାପରେ କହୁଛନ୍ତି କି ନା ନା, ଆକ୍ଚୁଆଲି କ'ଣ ହେଲା କି ତାମାନେ ଯେତେବେଳେ ସେ ରିଲିଜ୍ ହେଲା ଆମେ ସେଇଠି ଥିଲୁ, ଆଉ ତାଙ୍କୁ ଦେଖିବାର ପୁରା ବହୁତ ଇଚ୍ଛା ଥିଲା, କେବେ ତ ସେମିତି ହୁଏନି। ତ ତାପରେ କହୁଛନ୍ତି ବୁକ୍ ହିଁ କରିଦେଇଛନ୍ତି, ଚାଲ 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 ଯିବା। ମୁଁ କହୁଛି ହଉ ତାହେଲେ। ତାପରେ ସ୍ୱେଟର୍ ତ ପିନ୍ଧିଛି, ମୋତେ ଲାଗୁନି ବାହାରେ ଥଣ୍ଡା ଲାଗୁଛି, ବଟ୍ ପିନ୍ଧି ଦେଇଥିବା, କାହିଁକିନା ବେଶୀ ଥଣ୍ଡା ଥଣ୍ଡା କ'ଣ ଜଣା ହିଁ ପଡ଼ୁନି ଏଠି। ଆଉ ହଠାତ୍ ସେ ତମେ ଆସୁ ଆସୁ କହୁଛନ୍ତି, ଯାହା ହଉ ଦିନବେଳେ ମୁଁ ଶୋଇ ପଡ଼ିଥିଲି ବୋଲି ଆରାମସେ, ନହେଲେ ଏବେ ଯାଇପାରିନଥାନ୍ତି ବିଲକୁଲ ବି। କାହିଁକିନା କାଲି ରାତିରେ ତାମାନେ ଫ୍ଲାଇଟ୍ରେ ଶୋଇବା ବହୁତ ଡିଫିକଲ୍ଟ ଥାଏ ଟିକେ। ହଉ ଚାଲନ୍ତୁ, ଏପଟେ ମୋର ଅପଲୋଡ଼ିଂ ଚାଲିଛି। ଅପଲୋଡ଼ିଂଟା ମୋର କମ୍ପ୍ଲିଟ୍ ହେବ, ହେଇଯାଉ ଶୀଘ୍ର, ଏପଟେ ଅପଲୋଡ଼ କରିକି ଯିବା। ଅଛି 7ଟା କି 7:30ରେ ଅଛି। ଜଷ୍ଟ ଟିକେ ଟିକେ ଆଲୁ ଅଛି। ଅଛି ମୁଭି ହଲ୍ କାରିକୁ ଜଣା ନାହିଁ। ମୋତେ ବି ସେଇ ଭିତରେ ଦେଖିକି କେଉଁ ଫ୍ଲୋରରେ ସେ ଉପରକୁ ଯିବା, ନହେଲେ ଚାଲ ସେଇଠି ସର୍ଚ୍ଚ କରିଦେବା,
ସେଇଠି ସିକ୍ୟୁରିଟି ବସିଛି ଯେ ପଚାରିଲେ
ନହେଲେ ସର୍ଚ୍ଚ କରିଦେବା ଚାଲ। ଲିଫ୍ଟ ବି ଆସୁନି, କମ୍ ଉପରେ ଯାଇକି ସେଇଠି ସର୍ଚ୍ଚ କରିଦେଲେ ଆସିଯିବ।
ପଚାରି।
ଖାଲିଟାରେ ଉପରକୁ ଆସିଲୁ, ଉପରେ ବି ପାର୍କିଂ ହିଁ ଅଛି, ଆମକୁ ତଳକୁ ଯିବାକୁ ପଡ଼ିବ ବାପସ return.
I can get Burjeel Holdings has been doing just that.
यही Promotion କରୁଛି ତ ଏଠିକାର।
An army of professionals working together to ensure your well-being always.
ହେଇ
Burjeel Holdings.
Burjeel ସେ ଦେଖୁଥିଲେ ନା ମୁଭି ମଝି ମଝିରେ ଟିକେ।
It was dead.
ପୁରା ଖତରନାକ ଷ୍ଟୋରି,
No, don't get.
ଆଖି ହଟେଇ ହେବନି ସେମିତି ଷ୍ଟୋରିଟା ଷ୍ଟାର୍ଟିଂରୁ। ପୁରା ଝାକାସ ମୁଭିଟା ଥିଲା, ପୁରା ହିଁ ଝାକାସ ଥିଲା। ତାମାନେ ଏମିତି ଲାଗୁଥିଲା କି ପୁରା ପ୍ରତି ପଏଣ୍ଟରେ 2 ସେକେଣ୍ଡ ଗୋଟେ ସରପ୍ରାଇଜ ସରପ୍ରାଇଜ। ଆଉ ସବୁଠୁ ସରପ୍ରାଇଜ ତ ସଲମାନ ଖାନ ଲାଗିଲା, ତାମାନେ ଅନଏକ୍ସପେକ୍ଟେଡ। ପାଣି ଦେଇନି? ହଁ, ଆରେ ଦେଇଥିବ ଭିତରେ। ଏଇଟା ଦେଇଛି ଦେଇଛି, ଏଇଟା ଛୋଟିଆ ଛୋଟିଆ। ମୁଁ ତ ଡରିଗଲି କ'ଣ ଦେଇନି କହିଲା ବେଳେ, ଏତିକି ଜଗିଲା ପରେ। କେତେଟା ଦେଇଛି? 1 2 3 4 5 6, ମାତ୍ର 6ଟା ଦେଇଛି। ଦେଇଛି, ରେଡ୍ ବି ଦେଇଛି ଆଉ ଗ୍ରୀନ୍ କଲର୍ର ପାଣି ବି ଦେଇଛି, ଚିନ୍ତା କରନି। ସୋ ହ୍ୟାଲୋ, ଆଉ ଥରେ ଏବେ ଜଷ୍ଟ ମୁଁ ପୁରା ଜିମ୍ରୁ ଫେରିଲି। ମୁଁ କହୁଛି ଯାଏ ଜିମ୍ ଫିମ୍ କରେ। ଜିମ୍ କରିବା ମାନେ କ'ଣ, ଖାଲି ସେ ଚାଲିବା, ନ ଚାଲିଲେ ହେବନି। ଡକ୍ଟର ବି ମୋତେ କହିଲେଣି ଚାଲ, ଦିନସାରା ଘରେ ବସି ରୁହନି, ଆଉ ଭଲ ବି ଲାଗେନି କେତେ ରୁମ୍ ଭିତରେ ହିଁ ଥିବ। ଆଉ ଏପଟେ ତ ପୁରା ତମେ ଥଣ୍ଡା ହିଁ ଗାୟବ ହେଇଗଲା କିଛି ଦିନ ହେଲାଣି। ଏଇ ତାମାନେ ଏଇଟା ଜାନୁଆରୀ ଲାଷ୍ଟ ପହଞ୍ଚିଲାଣି, ଥଣ୍ଡା ଫଣ୍ଡା ଆଉ କିଛି ଲାଗୁନି, କି ରାତିରେ ବି ନାହିଁ କି ଦିନ ବେଳେ ତାମାନେ ସକାଳୁଆ ବି ନାହିଁ। ପୁରା କମ୍ପ୍ଲିଟ୍ ଗରମ ଦିନ ଆସିଲାଣି ବୋଧେ, କି ମୋର ଝାଳ ବାହାରିଲା ବୋଲି ମୋତେ ସେମିତି ଲାଗୁଛି। ତ ଚାଲନ୍ତୁ ଆଜିର ଦିନଟାକୁ ଷ୍ଟାର୍ଟ କରିବା। ଗତ 4 ମାସରେ ଏତିକି ଭିଡ଼ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଏଇଠି। ତାମାନେ ଏମିତି ଜାମ୍ ଲାଗିଛି ଆଜି, ପତା ନାହିଁ କ'ଣ ହେଲା। ସକାଳୁ ଉଠିକି ମୁଁ ଏମିତି ଜଷ୍ଟ ପର୍ଦ୍ଦାଟା ହଟେଇଲା ବେଳକୁ ଗାଡ଼ି, ମୁଁ କହୁଛି ଗାଡ଼ି ତ ଏଠି ରୁହେନି, କାହିଁ ରହିଲା? ଦେଖିଲା ବେଳେ ପୁରା ଜାମ୍, ଉପର ଫ୍ଲୋରଟା ପୁରା ଜାମ୍, ଉପର ରୋଡ଼ଟା, ତଳ ଗୁଡ଼ା ଆହୁରି ଫାଙ୍କା ଅଛି ତଳ ଗୁଡ଼ା। ଆଜି କ'ଣ ବେଶୀ ହିଁ ଲୋକ ଡ୍ୟୁଟି ଯାଉଛନ୍ତି? ଆରେ ହଁ ହଁ, ଆଜି ତ ମଣ୍ଡେ ବୋଧେ, ସେଇ ପାଇଁ। ସେମିତି କିଛି ନାହିଁ ତ, ସଣ୍ଡେ ବି ଭିଡ଼ ଥାଏ, ବଟ୍ ଏମିତି ଜାମ୍ କେବେ ଦେଖିନଥିଲି ଆଜି ଯେଉଁ ଟାଇପ୍ର ଜାମ୍ ହେଇଛି ଏଇଠି। ତାଙ୍କ ପାଇଁ ପୁରା ବାନାନା ସ୍ମୁଦି ବନେଇଥିଲି, ତାକୁ ଦେଇସାରିଲି। ମୁଁ ମୋର ବନଉଛି ABC juice. A for ହେଉଛି ଆପେଲ୍, ଆଉ ବିରେ ବିଟ୍ରୁଟ୍, ଆଉ ସିରେ କ୍ୟାରେଟ୍, ଗାଜର ଗୋଟେ। ତ ଏତେ ବେଶୀ ତ ଦରକାର ପଡ଼ିବନି, ଜଣଙ୍କ ପାଇଁ ଏତେ ବଡ଼ ତ ହେବନି, ସବୁ ଫାଳେ ଫାଳେ ଦେଇଦେଉଛି। ତାପରେ ଦେଖିବା ଏଇଟା ବନେଇଲା ପରେ। ଆପେଲ୍ ଟିକେ ବେଶିକି ଦେଲେ ଆଉ ଚିନି ଦେବାକୁ ପଡ଼େନି, ବଟ୍ ମୋତେ ଲାଗୁଛି ଆଉ ଟିକେ ଅଦା ପଡ଼ିଥାନ୍ତା, ଅଦା ବହୁତ କମ୍ ଦେଲି, ଏତେ ଟିକେ ଦେଇଥିଲି। ସୋ ଏଇଟା ତ ସବୁଠୁ ବେଷ୍ଟ ଜିନିଷ। ଆଉ ଖାଲି ସେ ଛାଣି ଛାଣିକି ମାତ୍ର ଏତିକିଟା ବାହାରିଲା, ଅଧ ଗ୍ଲାସ୍ ବି ହେଲାନି। ତାକୁ ଛାଣିଲା ବେଳକୁ ଆଉ କେତେ ପାଣି ଆଉ ମିଶେଇବି, ଏତିକି ଇନଫ୍। ତାପରେ ତ ଏବେ ଟାଇମ୍ ବି ହେଇଯିବ। ଭାବୁଛି ମୁଁ ବି ସେ ଇଣ୍ଟରମିଟେଣ୍ଟ ଫାଷ୍ଟିଂ କରିବା ଷ୍ଟାର୍ଟ କରିଦେବି, କାହିଁକିନା ତାଙ୍କର ସକାଳୁ ସେ ଉଠିକି ଲାଇଭ୍ କରୁଥିବେ ୟୁଟ୍ୟୁବରେ। ତାଙ୍କର ୟୁଟ୍ୟୁବରେ ଥାଆନ୍ତି, ସେ କିଛି ଖାଆନ୍ତିନି ସକାଳୁଆ, ପୁରା ଏକାଥରେ 12ଟା 1 ବେଳେ ଲଞ୍ଚ କରନ୍ତି। ଆଉ ମୁଁ ବି ଇଆଡ଼େ ସିଆଡ଼େ ହେଇକି ଏମିତି ଜଷ୍ଟ କିଛି ଗୋଟେ ପାଣି କି ଏମିତି କିଛି ଗୋଟେ ବନେଇକି ପିଇ ଦେଉଛି। ତାଠୁ ବେଟର୍ ମୁଁ ବି ସେ ଫାଷ୍ଟିଂ ଷ୍ଟାର୍ଟ କରିଦେବି, ଏକାଥରେ ଡାଇରେକ୍ଟ ଲଞ୍ଚ କରିବି 12ଟା 1। ଆଜି ପୁରା ବଢ଼ିଆ ସେ ମୋର ସଜେଇଛି, ପୁରା ହେଲ୍ଦି ଫୁଡ଼୍। ଆସ ଦେଖିବ। ଏଇଟା ଗୋଟେ ଛୋଟିଆ ଟମାଟୋ ଗୋଟେ ଆଣିଥିଲି, ପୁରା ଗୋଟେ ନାହିଁ, ତାମାନେ ମେଞ୍ଚେ ଆଣିଛି। ଏଗୁଡ଼ା ଚେରି ଟମାଟୋସ୍। ଏଇ ଓଡ଼ିଆ ଯେଉଁ ମୁଭି ଗୁଡ଼ା, ସେଗୁଡ଼ା କାହିଁ ଆସେନି ଇଏରେ, ୟୁଟ୍ୟୁବରେ? କୁହ ନା, ଆସିବା କଥା ନା, ଆମେ ଦେଖିଥାନ୍ତୁ ୟୁଟ୍ୟୁବରେ ଆସିଥିଲେ।
ଛାଡ଼ିଲେ ସିନା ଆସିବ।
ସେଇଆ, କେହି ଜଣେ ଛାଡ଼ନ୍ତା ହେଲେ ସିନା, ଯେମିତି ସାଉଥ୍ ମୁଭି ଗୁଡ଼ା ଛାଡ଼ି ଦିଅନ୍ତି ପୁରା କମ୍ପ୍ଲିଟ୍। ସାଉଥ୍ କ'ଣ, ହିନ୍ଦୀ ମୁଭି ବି ୟୁଟ୍ୟୁବରେ ଥାଏ।
ଓଡ଼ିଆ ମୁଭିର କ୍ୱାଲିଟି ନଥାଏ, ପାଇବନି।
କ୍ୱାଲିଟି ନଥାଏ, ଭିଡ଼ିଓ କ୍ୱାଲିଟି।
ହଁ, ପାଇଲେ ବି ବଡ଼ ଟିଭିରେ ଦେଖିପାରିବନି।
ଓକେ, ଛୋଟ ଟିଭିରେ ଦେଖିବ ନା କ'ଣ?
ଛୋଟ ଟିଭିରେ। ଛୋଟ ଟିଭି ନହେଲେ ମୋବାଇଲ।
ଓକେ।
ବହୁତ ସାରା ମୁଭି ଥିବ ଅଲରେଡି।
ଓଡ଼ିଆ ୟୁଟ୍ୟୁବରେ ନା।
ହଁ।
କ'ଣ କହିଲ?
ଦେଖ, ଭାତ ଗୁଡ଼ା କେମିତି ବନେଇଛ, ମାନେ କ୍ଷୀରି ଭଳିଆ।
ଆରେ, ଅରୁଆ ଭାତଟା ସେମିତି ଚିପକି ଯାଏ।
ହଁ, ମୁଁ ତ ଆଉ ଅରୁଆ ଭାତ ଖାଇନି ନା ଅରୁଆ ଭାତ।
ହୁଁ। ଏଇଟା ସେମିତି ଚାଉଳଟା ତାର ଡିଫରେଣ୍ଟ ଡିଫରେଣ୍ଟ ଥାଏ ନା ସେ।
ଏଠି ଚିନି ପକେଇଦେଲେ କ୍ଷୀରି ହେଇଯିବ ଆଉ କଣ।
ଉଷୁନା ହେଇଥିଲେ ବା ଗୋଟେ କଥା, ଉଷୁନା ପଖାଳଟା ଅଲଗା ଲାଗେ। ଅରୁଆଟା ଚିପକି ଯାଉଛି, ଆଉ ମୁଁ କ'ଣ କରିବି? କ'ଣ ସାମୀର ନୂଆ କ'ଣ ବାହାରିଛି ଦେଖିଛ?
ଏ କେତେ ପୁରୁଣା ଟା।
ଏ ପୁରୁଣାଟା।
ଓଡ଼ିଆ ବର୍ଷ। ଓଡ଼ିଆ ବର୍ଷ।
ଓଡ଼ିଆ ଭର୍ସନ ପୁଷ୍ପା ମୁଁ ଦେଖିନି ଆଜି ପର୍ଯ୍ୟନ୍ତ। ଆଉ ମୁଁ ବିଲକୁଲ ବି ତାମାନେ ଦିନବେଳେ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ତାଙ୍କର ଗୋଟେ କାମ କରିଦେଉଥିଲି। କାମ ମାନେ ତାଙ୍କର ଗ୍ରୁପ୍ର ହିଁ ଗୋଟେ। ତ ରୋଷେଇ ତ ଶୀଘ୍ର ହିଁ 2 ଘଣ୍ଟାରେ ସରିଯାଉଛି। ତାପରେ ଆଉ ନେକ୍ସଟ ମୁଁ କହୁଛି ଟିକେ ହେଲ୍ପ କରିଦିଏ ଯେତିକି ବି ଟାଇମ୍ ମିଳୁଛି। ତ ସେଇଟା କରିବାରେ ମୁଁ ବସି ଯାଇଥିଲି ଦିନସାରା ଦୁଇଟା ଫୋନ୍ରେ ଲାଗି ପଡ଼ିକି। ହେଲେ ଆଜିର ଭିଡ଼ିଓଟାକୁ ସାରିବା ଏଇଠି। ଦେଖା ହେବ ଆମର ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ take care, bye and good night.